ଗଞ୍ଜାମ ଦିଗପହଣ୍ଡି ବ୍ଲକ ଜଲମେରୀପଲ୍ଲୀରେ ଦନ୍ତା ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଉର୍ମିଳା ରାଉତ ଓ ଗୋପୀନାଥ ପ୍ରଧାନ। ଦନ୍ତା ହାତୀ କିଛିଦିନ ହେଲା ଏହି ଅଞ୍ଚଳରେ ବୁଲୁଥିଲା। ଆଜି ସକାଳୁ ଗାଁ ନିକଟରେ ଥିବା ପରିବା ବାଡ଼ିକୁ ଚାଷୀମାନେ ଯାଇଥିଲେ। ହଠାତ୍ ଗୋଟିଏ ଦନ୍ତା ଗୋଡ଼ାଇ ଆସିଥିଲା। ଉର୍ମିଳା ରାଉତଙ୍କୁ ହାତୀ ଦଳିଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଗୋପୀନାଥ ପ୍ରଧାନଙ୍କୁ ହାତୀ ଦଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚନ୍ଦ୍ରଗିରି ବନାଞ୍ଚଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଦନ୍ତା ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦୁଃଖଦ ଖବର ସାମ୍ନାକୁ ଆସିଛି। ପରିବା ବାଡ଼ିକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ ଏବଂ ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ତେବେ ହାତୀଙ୍କୁ ସୁରକ୍ଷା ଦେବାରେ ଏବଂ ଲୋକଙ୍କ ଜୀବନ ବଞ୍ଚାଇବାରେ କୋଉଠି ନା କୋଉଠି ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରୁଛି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଦଳି ଦେଇଛି ଦନ୍ତା। ଦନ୍ତା ହାବୁଡ଼ରେ ପଡ଼ିଥିଲେ ସ୍ୱାମୀ ଏବଂ ସ୍ତ୍ରୀ ଏବଂ ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ସ୍ୱାମୀଙ୍କ ମୃତ୍ୟୁ ଘଟିଛି। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ରହିଛନ୍ତି ଅଧିକ ସୂଚନା ପାଇଁ। କାଳୁଚରଣ, କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ହାତୀର ବା ଦନ୍ତାର ଚଳପ୍ରଚଳ କେବେଠୁ ରହିଥିଲା ସେ ଅଞ୍ଚଳରେ?
ଦେଖନ୍ତୁ ନମିତା, ଯୋଉ ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଯୋଉ ରହିଛି ଜକମରିପଲ୍ଲୀରେ ଘଟଣା ହେଇଛି। ଯେତେବେଳେ ଚାଷୀମାନେ ନିଜର ଚାଷ କ୍ଷେତ୍ରକୁ ଯାଇଛନ୍ତି, ଧାନ ଚାଷ କଥା କୁହନ୍ତୁ, ପରିବା ଚାଷ କଥା କୁହନ୍ତୁ, ଯେତେବେଳେ ସକାଳୁ ଭୋର ସମୟରେ ପରିବା ତୋଳିବା ପାଇଁ ଯାଇଥିଲେ ଗାଁରେ କିଛି ଜଣ, ତେବେ ଜଣେ ମହିଳା ଏବଂ ଜଣେ ପୁରୁଷକୁ ଦୁଇ ଜଣଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଥିଲା। ଦୀର୍ଘ 5ରୁ ଉର୍ଦ୍ଧ୍ୱ ଦିନ ଧରିକି ଯୋଉ ଦନ୍ତା ହାତୀଟି ସେ ଗାଁରେ ବୁଲୁଥିବା ସମୟରେ ଯୋଉ ପରିବା ବାଡ଼ ନିକଟରେ ରହିଥିଲା ଏବଂ ଯେତେବେଳେ ପରିବା ତୋଳୁଥିଲେ ସେଇ ସମୟରେ ମଧ୍ୟ ଦନ୍ତା ହାତୀଟି ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣଙ୍କର ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପୁରୁଷ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମ ସହିତ କିଛି ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ଆମେ ଆଲୋଚନା କରିବୁ। ଆଜ୍ଞା, କଣ କହିବେ, ଯେତେବେଳେ ଦୀର୍ଘ ଦିନ ଧରିକି ଆପଣ ଅଭିଯୋଗ କରୁଥିଲେ ଯୋଉ ହାତୀକୁ ଘୋଡେଇବା ପାଇଁ, ସେତେବେଳେ ବନ ବିଭାଗ ଚୁପ୍ ରହିଥିଲା, ନୀରବ ରହିଥିଲା, ସେଇ ସମୟରେ ଆପଣଙ୍କର ମଧ୍ୟ ଖୁଡିଙ୍କର ମଧ୍ୟ ମୃତ୍ୟୁ ହେଇଛି। କେତେବେଳେ ସେ ଯାଇଥିଲେ, କଣ ଘଟଣା?
ସକାଳ 6ଟା ବେଳେ ସେ ନିଜ କ୍ଷେତକୁ କୋବି ଆଣିବା ପାଇଁ ଯାଇଥିଲେ, କୋବି କାଟିବା ପାଇଁ। ତାଙ୍କ ସହିତ ଦାଦା ବି ଯାଇଥିଲେ। କିନ୍ତୁ ହାତୀ ଆସିବା ଖବର ଶୁଣି ବାହାର ଲୋକ ପାଟି କରୁଛନ୍ତି, ହାତୀ ହାତୀ ବେଳେ ଦାଦା ଖୁଡି ଦୌଡ଼ି ଆସିଛନ୍ତି। ଖୁଡି ଚାଲି ନ ପାରିବା ବେଳେ ଦାଦା ତାଙ୍କୁ ଖାନ୍ଦରେ ପକେଇ ଉଠେଇ ଆଣିଲା ବେଳେ ଦାଦାଙ୍କ ଖାନ୍ଦରୁ ହାତୀ ଝିକି କରି ଗୋଡ ଦିଟାକୁ ଝିକି ନେଇ ଯାଇଛନ୍ତି। ତାପରେ ହାତୀ କଚାଡିକି ମାରି ଦେଇଛନ୍ତି। କିନ୍ତୁ ବହୁତ ଦିନ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ କୁହାହଉଥିଲା, ଆଜି ବି ସଙ୍ଗେ ସଙ୍ଗେ କୁହାହେଇଛି ଆଉ ଦିଟା ଲୋକଙ୍କୁ ଆକ୍ରମଣ କରିବା ପାଇଁ ଯାଇଛି ମଥୁରା, ଆପଣ ଟିକେ ତଦନ୍ତ। ହଁ ଦେଖିବା, ଏ କାମ ସରିଲା ପରେ ଦେଖିବା। ଅବହେଳା ଯୋଗୁଁ ଆଜି ଦୁଇ ଦୁଇଟା ଜୀବନ କଲିବାର ହେଲେ।
ଆପଣ
ମୋ ନିଜ ଖୁଡି।
ଶୁଣୁଥିଲେ ସମ୍ପର୍କିତ ଥିଲେ ଆଉ ଜଣେ ଗ୍ରାମବାସୀ।
5 ଦିନ ହେଲାଣି, 5 ଦିନ ହେଲାଣି, 5 ଦିନ ହେଲାଣି। ମୁଁ ସତ୍ୟନାରାୟଣ ପ୍ରଧାନ କହୁଛି। ଆମ ଗାଁ ଅଛି ଜଲାନୀପଲ୍ଲୀ। ଆଉ ସନ୍ଧ୍ୟା ସକାଳ 5ଟା ବେଳୁ ହାତୀ ଗାଁ ବାରିକି ଥିଲା। ଆଉ 6ଟା ସମୟରେ ଏ ଲୋକକୁ ଗୋପୀନାଥ ପ୍ରଧାନ ଆଉ ରୁଣା ରାଉତକୁ ଚକୁଟି ଦେଲା।
ଭୟ?
ଭୟ ପୁରା ଆକାରରେ, ଲୋକ ଥରୁଛନ୍ତି ଗାଁରେ। ଆଉ ଗାଁକୁ କିଏ ଯାଇପାରୁନି, କି ବାଡ଼ ପର୍ଯ୍ୟନ୍ତ ବାହାରି ପାରୁନି, କିଏ କୁଆଡ଼େ ଯାଉଛି ଡରିକି, ଯିଏ ଯୋଉଠି ମଲେ ମରିବ ସିନା, ଆଉ ହାତ ଗୋଡ଼ କାହାର ହାତୀ ଗୁଡଉଛି, ଆଗ ଗୁଡଉଛି। ଆମେ ଫରେଷ୍ଟ ବାଲାକୁ ଫୋନ କରିଥିଲୁ, ସେ ଆଉ ସୁରକ୍ଷା କରିବାନି।
ଫରେଷ୍ଟ ବାଲା ବି ସେଠି ଅଛନ୍ତି ନା?
ନା, ଆସିନି।
ଏବେ ଅଛନ୍ତି।
ଏବେ ଆସିଥିବେ, ଆମେ ଦେଖିନୁ, ଏବେ ଆସିଥିବେ କଣ।
ଶୁଣୁଥିଲେ, ଇଏ ଥିଲେ ଜଣେ ସମ୍ପର୍କୀୟ ଏବଂ ଗ୍ରାମବାସୀ ଥିଲେ ଯେ ଅଭିଯୋଗ କରୁଥିଲେ ଯେ ଦୀର୍ଘ 4-5 ଦିନ ହେଲା ଯୋଉ ଦନ୍ତା ହାତୀଟି ନିଜ ଯୋଉ ଜଙ୍ଗଲରୁ ଛାଡିକି ଯୋଉ ଜନବସତି ମୁହାଁ ହେଇଛି, ସେଇ ସମୟରେ ଯୋଉ ଚାଷୀମାନେ ଯେତେବେଳେ ନିଜ ଚାଷ କ୍ଷେତକୁ ଯାଆନ୍ତି ସେତେବେଳେ ଭୟଭୀତ ଅବସ୍ଥାରେ ଥିଲେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଯୋଉ ଦେଖିବା ଯୋଉ ରହିଛି ଗଜପତି, ଯେହେତୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ରହିଛି, ଦିଗପହଣ୍ଡି ବନାଞ୍ଚଳ କଥା କହିବା, ଗଜପତି ବନାଞ୍ଚଳ କଥା କହିବା, ଦୁଇଟି ବନାଞ୍ଚଳ ବର୍ଡର ରହିଛି। ତେଣୁ ଯୋଉ ପାରଳାଖେମୁଣ୍ଡି ବନ ବିଭାଗ ରହିଛନ୍ତି, ପାରଳାଖେମୁଣ୍ଡି ବନ ବିଭାଗ ଯୋଉ ପୋଡାମାରି ବନ ବିଭାଗ ରହିଛନ୍ତି, ତା ଟିମ୍ ରହିଛନ୍ତି, କୌଣସି ପ୍ରକାର ଯୋଉ କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଆଜି ନିରୀହ ଦୁଇ ଦୁଇଟି ଜୀବନ ଚାଲି ଯାଇଥିବା ମଧ୍ୟ ପରିବାର ଲୋକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ
ନିହାତି ଦୁଃଖଦ ଖବର, କାହିଁକିନା ଦନ୍ତା ଆକ୍ରମଣରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ କାଳୁଚରଣ, ଯଦି ଦେଖିବା କି ବନ ବିଭାଗ କେଉଁଠି ନା କେଉଁଠି ଫେଲ୍ ମାରୁଛି ହାତୀଙ୍କୁ ସୁରକ୍ଷା ଦେବାରେ ଏବଂ ଲୋକଙ୍କ ଜୀବନ ବଞ୍ଚାଇବାରେ, ଏବଂ ଯେଉଁ ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ପରିଲକ୍ଷିତ ହେଉଛି ସେହି ସ୍ଥାନରେ ବନ ବିଭାଗ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ କାଳୁଚରଣ ଆପଣଙ୍କୁ ଅଧିକ ସୂଚନା।